ପହଲଗାମ ବଦଲା ପାଇଁ ଅଣ୍ଟା ଭିଡ଼ିଛି ଭାରତ। ନା ଗୁଳି ଚାଲୁଛି, ନା ଫୁଟୁଛି ବୋମା। ବିନା ଏୟାର ଷ୍ଟ୍ରାଇକ୍ରେ କିନ୍ତୁ ଦୋହଲି ଗଲାଣି ପାକିସ୍ତାନ। ଭୟରେ ଡାକିଲାଣି ତ୍ରାହି ତ୍ରାହି। ଗୋଟିଏ ପଟେ ଶୋଷରେ ଡହଳ ବିକଳ ହେଉଥିବା ବେଳେ ଅନ୍ୟ ଦିଗଟି ବନ୍ୟାରେ ବୁଡ଼ିଲାଣି। ଆଉ ତଳିଆ ଅଞ୍ଚଳର ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏବେ ପାକିସ୍ତାନର କଣ୍ଟ୍ରୋଲ ଭାରତ ହାତରେ ରହିଛି। ଭାରତ ଚାହିଁଲେ ଝେଲମ ନଦୀ ଶୁଖା ରହିବ ଓ ପାକିସ୍ତାନ ବନ୍ୟାରୁ ବଞ୍ଚିପାରିବ। ହେଲେ ଭାରତ ଏବେ ରକ୍ତ ଚାଉଳ ଚୋବାଉଛି। ବିନା କୌଣସି ସୂଚନାରେ ଭାରତ ହଠାତ୍ ଝେଲମ ନଦୀର ପାଣି ଛାଡ଼ି ଦେଇଛି। ଏହାପରେ ଶୁଖିଲା ଝେଲମ ନଦୀରେ ପାଣିର ସୁଅ ଛୁଟୁଛି। ପାକିସ୍ତାନର ଛକୋଟି ବର୍ଡରରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କିଛି ଗାଁ ପୁରା ପାଣି ଘେରରେ ବି ରହିଛି। ମୁଜାଫରବାଦ ଅଞ୍ଚଳରେ 20 ଫୁଟରୁ ଅଧିକ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସେମିତି ପାକିସ୍ତାନର ହାତିଆନ ବାଲା ଜିଲ୍ଲାରେ ଜରୁରୀକାଳୀନ ଆଲର୍ଟ ଜାରି ହୋଇଛି। ଲୋକଙ୍କୁ ଉଦ୍ଧାର କରିବାକୁ ଅପରେସନ ମଧ୍ୟ ଜୋରଦାର ଚାଲିଛି। ତେବେ ଏହା ପୂର୍ବରୁ ଭାରତ ପ୍ରଥମ ଚୋଟରେ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଛି ଭାରତ, ଯାହାଫଳରେ ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଦେଇଛି। ଲୋକ ଶୋଷରେ ଡହଳ ବିକଳ ହେଉଛନ୍ତି, ଆଉ ଏପଟେ ପାଣିରେ ଭାସୁଛି କିଛି ଅଞ୍ଚଳ। Bureau report, DNK live.